ରାୟଗଡା ଜିଲ୍ଲା କେ.ସିଙ୍ଗପୁର ବ୍ଲକ ଅନ୍ତର୍ଗତ ସିକରପାଇ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଶିକ୍ଷକ ଏବଂ ଅଭିଭାବକ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆର୍.କେ. ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। ଏ ଅବସରରେ ବିଦ୍ୟାଳୟର ପରିଚାଳନା କମିଟି ସଠିକ ଭାବେ କାର୍ଯ୍ୟକାରୀ କରିବା, ବିଦ୍ୟାଳୟର ଉନ୍ନତି ଏବଂ ବିଦ୍ୟାଳୟର ଭଲ ପାଠପଢ଼ା ଦିଗରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଏସ୍ ଲକ୍ଷ୍ମୀନାରାୟଣ, ଏସ୍.କେ. ସାହୁ, ୱାଇ ପଣ୍ଡୁ ଓ ଟିକେ ଦଳେଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଶତାଧିକ ଅଭିଭାବକ ଉପସ୍ଥିତ ରହିଥିଲେ। ସେହିପରି ସିକରପାଇ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ରାଉତରାୟ ପରିଚାଳନା କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ବଚ୍ଚା, ଶିକ୍ଷକ ଶାନ୍ତନୁ କୁମାର ଖାଣୁଙ୍ଗା ପ୍ରମୁଖ ସହଯୋଗ କରିଥିଲେ। କେ.ସିଙ୍ଗପୁର ବ୍ଲକରୁ ମାଲେଶ ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।